ଫ୍ରେଣ୍ଡସ୍ କ୍ଲବ ର ସମସ୍ତ ସଦସ୍ୟ ଏଥିରେ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀ, ଯୁବକ ପିଢ଼ି ଏଥିରେ ସାମିଲ ହେଇଛନ୍। ଆମର ଉଦ୍ଦେଶ୍ୟ ହେଉଛି ପେୟାର ସ୍କୁଲ ଫିଲ୍ଡ ଗୋଟେ ଆମର ଯେନ୍ ଅନୁଷ୍ଠାନ ଅଛେ ଫ୍ରେଣ୍ଡସ୍ କ୍ଲବର, ସମସ୍ତଙ୍କର ସାଙ୍ଗେ ସେଟା ଓତପ୍ରୋତ ଭାବେ ଯୋଡ଼ି। ସେ ଫିଲ୍ଡଟା ଛୁଆ ଦିନୁ ଆମେ ସେ ଫିଲ୍ଡରୁ ଖେଳି ଆଇଛୁ। ବଲାଙ୍ଗିର ଟାଉନର ପ୍ରାୟ 90% ଲୋକ ସେ ଫିଲ୍ଡ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ବିଗତ କିଛି ବର୍ଷ ହେଲା ସେ ଫିଲ୍ଡର ପୁରା ଏକଦମ ଅବସ୍ଥା ଶୋଚନୀୟ ହେଇଯାଇଥିଲା। ସେଥିଲାଗି ଦେଖିକିରି ଆମର ଫ୍ରେଣ୍ଡସ୍ କ୍ଲବ୍ ଗୋଟେ ଆମେ ଡିସାଇଡ଼୍ କଲୁ ଯେ ଇ ଫିଲ୍ଡ ଯେନ୍ତା ତାର ପାଖେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍, କେତେ ସୁନ୍ଦର ଇଣ୍ଡୋର ଷ୍ଟାଡ଼ିୟମ୍ଟେ ହେଇଛେ, ଆନ୍ତର୍ଜାତିକ ସ୍ତରରେ ସେ ଫିଲ୍ଡଟା ବନିଛେ ଇଣ୍ଡୋର ଷ୍ଟାଡ଼ିୟମ୍ଟା। ଏବେ ଇଣ୍ଟରନ୍ୟାସନାଲ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ବି ହେଇଥିଲା। ଆମେ ଚାହୁଁଛୁ ଯେ ଇ ଫିଲ୍ଡ ବି ଭଲ ଷ୍ଟାଣ୍ଡାର୍ଡ଼ ଫିଲ୍ଡ ହଉ ବୋଲିକିରି ଆମର ଉଦ୍ଦେଶ୍ୟ ଅଛେ। ଆମେ ସେଥିଲାଗି ଆମର ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟମାନେ ନିଜେ ନିଜେ କଣ୍ଟ୍ରିବ୍ୟୁଟ୍ କରିକିରି ସେ ଫିଲ୍ଡର ଉନ୍ନତି କରିଛୁ। ଫିଲ୍ଡର ସବୁ ଗୋଲ ପୋଷ୍ଟ ଠାନୁ ଆରମ୍ଭ କରିକିରି ସବୁ ପ୍ରକାର ସେନ ସରଞ୍ଜାମ ଆମେ କରିଛୁ। କିନ୍ତୁ ଆମେ ବଲାଙ୍ଗୀରର ବୁଦ୍ଧିଜୀବୀ ଏବଂ ଯୁବକ ପିଢ଼ିକି ଆମେ ସୂଚନା ଦେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ ବି କିଛି ଆଇଛେ, ବଢ଼ିଆ ହିସାବରେ ଉନ୍ନତିକରଣ ହଉ, ବଢ଼ିଆ ହିସାବରେ ସେ ଫିଲ୍ଡଟା ସୁରକ୍ଷିତ ହେଇକରି ରହୁ। ସେଥିରେ ଯେହେତୁ ହାର୍ଟ ଅଫ୍ the ଟାଉନରେ ସେ ଫିଲ୍ଡଟା ଅଛେ, ପେୟାର ହାଇସ୍କୁଲ ଫିଲ୍ଡ, ସମସ୍ତଙ୍କର ଆଟାଚମେଣ୍ଟ ବି ଅଛେ। ସେ ଫିଲ୍ଡ ହେଲେ ଯୁବକ ପିଢ଼ିର ବି ଆମର ମାନଙ୍କର ବି ଆମର ସଫଳ ହେଲୁ ବୋଲିକିରି ଆମର ଉଦ୍ଦେଶ୍ୟ ରଖିକିରି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ। 6/2/2024ରୁ 12/2/2024 ପର୍ଯ୍ୟନ୍ତ ଆମର ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଫ୍ରେଣ୍ଡସ୍ କ୍ଲବ ତରଫରୁ କରାହେବା ଲାଗି ଆମେ ନିଷ୍ପତ୍ତି ନେଇଛୁ। ତ ଆମେ ଏଥିରେ ଆଠଟା ଦଳ, ବଛା ବଛା ଆଠଟା ଦଳ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଠଟା ଦଳ ଏଥିରେ ସାମିଲ ହେବେ। ଆଉ ଆମର ପ୍ରଥମ କାଲି ଶୁଭାରମ୍ଭ ହେବା, କାଲି 3ଟା ବଜେ ଆମର ଶୁଭାରମ୍ଭ ହେବା। 3ଟା 30ରୁ ମ୍ୟାଚ୍ ଆରମ୍ଭ ହେବା ପ୍ରତ୍ୟେକ ଦିନ। ସେମିଫାଇନାଲ୍ ଆମର ହେଉଛି 8 ତାରିଖ ଗୋଟେ ପଡ଼ବା ଆରୁ 11 ତାରିଖ ଗୋଟେ ପଡ଼ବା, ଆଉ ଫାଇନାଲ୍ ହେଉଛି ଆମର 12 ତାରିଖ, ଉଦଯାପନୀ ଦିବସ ପ୍ଲସ୍ ଆମର ଫାଇନାଲ୍ ହେଉଛି 12 ତାରିଖ ଦିନ ରହିବ। ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆଗାମୀ 6/2/2024ରୁ 12/2/2024 ପର୍ଯ୍ୟନ୍ତ ଆମର 7 ଦିନ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବା। ପ୍ରଥମ ଦିନ ଆମେ କାଲି 3ଟା ବେଳେ ଆମେ ଆମର ଓପନିଂ ସେରିମନି ରଖିଛୁ। ଆଉ ଆମର 8 ତାରିଖ ଏବଂ 11 ତାରିଖ ଦୁଇଟା ସେମିଫାଇନାଲ୍ ରହୁଛି, ଆଉ 12 ତାରିଖ ଆମର ଫାଇନାଲ୍ ରହୁଛି ଆଉ ଉଦଯାପନୀ ଦିବସ ରହୁଛି।